କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି? ସ୍ଥାୟୀ ଡିଜିପି ପାଇଁ ଫିଟିବ କି ବାଟ? ଆଜି ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ପ୍ରକାଶ ସିଂ ରାୟ ଆଧାରରେ ଆଜି ହେବ ସୁପ୍ରିମ ଶୁଣାଣି। ନୂଆ ଡିଜିପି ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇପାରନ୍ତି ସୁପ୍ରିମକୋର୍ଟ। ଡିଜିପି ପ୍ୟାନେଲକୁ ନେଇ ବିବାଦ ଉପୁଜିଥିବା ପରେ ଅଗଷ୍ଟ 11ରେ ସର୍ବୋଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ନିୟମ ଏଡ଼ାଇ ଡିଜିପି ନିଯୁକ୍ତି ପାଇଁ ଉଦ୍ୟମ ଚାଲିଥିବା ପିଆଇଏଲ୍ରେ ଉଲ୍ଲେଖ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ମାମଲା ଲଢୁଥିବା ବେଳେ ଜରୁରୀ ଶୁଣାଣି ପାଇଁ ଦାବି କରିଥିଲେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ 13ରେ ମାମଲାର ଶୁଣାଣି କରିଥିଲେ। ଅଗଷ୍ଟ 10ରେ ଜଣେ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଉ, ତାଙ୍କୁ ୟୁପିଏସ୍ସି ବିଚାର ପରିସରକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ଆବେଦନକାରୀ ଦର୍ଶାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗକୁ ବିରୋଧ କରି କୌଣସି ନିୟମର ଉଲ୍ଲଂଘନ ହୋଇନଥିବା ଯୁକ୍ତି ରଖିଥିଲେ। ଏକ ସର୍ଭିସ ମ୍ୟାଟରରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ତେବେ ସିଜେଆଇଙ୍କ ଖଣ୍ଡପୀଠ ମଧ୍ୟ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କୌଣସି ପ୍ରଭାବିତ ଅଧିକାରୀ ନିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନଥିବା ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେବେ ଏହି ମାମଲା ପାଇଁ ପ୍ରକାଶ ସିଂ ମାମଲାରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆମିକସ୍ କ୍ୟୁରି ଆବେଦନକୁ ସମର୍ଥନ କରି ଡିଜିପି ଚୟନ ପ୍ରକ୍ରିୟା ପ୍ରକାଶ ସିଂ ମାମଲାର ମାର୍ଗଦର୍ଶିକା ଅନୁସାରେ ହେଉନଥିବା ଦର୍ଶାଇଥିଲେ। ଏହାପରେ ଖଣ୍ଡପୀଠ ୟୁପିଏସ୍ସିକୁ ଆଜି ପର୍ଯ୍ୟନ୍ତ ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସିଜେଆଇଙ୍କ ଖଣ୍ଡପୀଠ କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ଥିବାରୁ ଇନଚାର୍ଜ ଡିଜିପି ଭାବରେ ଦାୟିତ୍ୱ ନେଇଛନ୍ତି ବିନତୋଷ ମିଶ୍ର। ଅଗଷ୍ଟ 16 ଥିଲା ୱାଇବି ଖୁରାନିଆଙ୍କର ଡିଜିପି ଭାବରେ ଶେଷ କାର୍ଯ୍ୟକାଳ। ତେଣୁ ପରବର୍ତ୍ତୀ ଡିଜିପି ଚୟନ ପାଇଁ ଏପ୍ରିଲ ମାସରୁ ହିଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଡିଜି ର୍ୟାଙ୍କର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚେଙ୍କ ସମେତ 8 ଜଣ ଏଡିଜିପି ର୍ୟାଙ୍କର ଅଧିକାରୀଙ୍କର ଏକ 11 ଜଣିଆ ତାଲିକାକୁ ୟୁପିଏସ୍ସିକୁ ପଠାଯାଇଥିଲା। ଅଗଷ୍ଟ 7ରେ ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପାଇଁ ନୂଆଦିଲ୍ଲୀରେ ବସିଥିଲା ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ବୈଠକ, କିନ୍ତୁ ଡିଜିପି ଚୟନ ନିଷ୍ପତ୍ତି ସ୍ଥଗିତ ରହିଥିଲା।